ଝାରସୁଗୁଡ଼ା ଉପନିର୍ବାଚନର ପ୍ରଥମ ରାଉଣ୍ଡରେ ବିଜେଡିକୁ 5944 ଖଣ୍ଡ ଏବଂ ବିଜେପିକୁ 3238 ଖଣ୍ଡ ଏବଂ କଂଗ୍ରେସକୁ 123 ଖଣ୍ଡ ଭୋଟ ମିଳିଥିବାର ଆକଳନ କରାଯାଇଛି। ବର୍ତ୍ତମାନ ପ୍ରଥମ ରାଉଣ୍ଡର ଫଳାଫଳ ଘୋଷଣା ହେଇଛି। ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ବିଜେଡିର ଦୀପାଳି ଦାସ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା 5944 ଖଣ୍ଡ ଭୋଟ ମିଳିଥିବା ଚିତ୍ର ସାମ୍ନାକୁ ଆସୁଛି। ଏହାଙ୍କ ପରେ ପରେ ବିଜେପି ଏବଂ ପରେ କଂଗ୍ରେସ 123 ଖଣ୍ଡ ଭୋଟ ହାତେଇଥିବା ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମ ରାଉଣ୍ଡ ସୁଦ୍ଧା ଦୀପାଳି ଦାସ ଆଗୁଆ ଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ନବ ଦାସଙ୍କ ଝିଅ, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ, ଯିଏକି ପ୍ରଥମ ରାଉଣ୍ଡରେ ଆଗୁଆ ଥିବା ଚିତ୍ର ସାମ୍ନାକୁ ଆସୁଛି, ତାଙ୍କୁ 5944 ଖଣ୍ଡ ଭୋଟ ମିଳିଛି। ଏହା ପଛକୁ ଅଛି ବିଜେପି, ଯାହାକୁ 3238 ଖଣ୍ଡ ଭୋଟ ଏବଂ କଂଗ୍ରେସକୁ 123 ଖଣ୍ଡ ଭୋଟ। ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 123 ଖଣ୍ଡ ଭୋଟ ପାଇଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍। ପ୍ରଥମ ରାଉଣ୍ଡର ଫଳାଫଳ ଘୋଷଣା ହେଇଛି। ଲଗାତାର ଆପଣ ଦେଖୁଛନ୍ତି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ଆପଣ ଉପରେ ନଜର ପକାଉଛୁ ଦିନ ତମାମ, ତାପରେ ଯୋଉ ଟକ୍କର ଅଛି, ଟକ୍କରର ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ପ୍ରଥମ ରାଉଣ୍ଡର ଗଣତି ଆରମ୍ଭ ହୋଇଛି। ପ୍ରଥମ ରାଉଣ୍ଡର ଗଣତି ସୁଦ୍ଧା ବିଜେଡିକୁ 5944 ଖଣ୍ଡ ଭୋଟ, ବିଜେପିକୁ 3238 ଖଣ୍ଡ ଏବଂ କଂଗ୍ରେସକୁ 123 ଖଣ୍ଡ ଭୋଟ ମିଳିଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଏ ଏକ ସନ୍ତୋଷଜନକ ଚିତ୍ର ବିଜେଡି ପାଇଁ। ତେବେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଆଗୁଆ ଥିବା ଚିତ୍ର ସାମ୍ନାକୁ ଆସୁଛି। ଆଉ ଉପନିର୍ବାଚନର ଏ ଯୋଉ ବିଗୁଲ ବାଜିବା ପରେ ଯୋଉଭଳି ସ୍ଥିତି ଜଣାପଡ଼ିଥିଲା, ନିହାତି ଭାବରେ ଆଜିର ଏ ପ୍ରଥମ ରାଉଣ୍ଡରୁ ହିଁ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ପ୍ରଥମ ରାଉଣ୍ଡରେ ହିଁ ଯୋଉ ଉତ୍ତମ ଫଳାଫଳ ବର୍ତ୍ତମାନ ବିଜେଡି ପାଇଁ ଆସିଛି। ବିଜେଡିରେ ଝାରସୁଗୁଡ଼ାର ଟ୍ରେଣ୍ଡର ପ୍ରଥମ ରାଉଣ୍ଡରେ ବିଜେଡି ଏକ ସ୍ପଷ୍ଟ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଥିବା ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଖାତା ଖୋଲିଛି, 5944 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଆଉ ତାଙ୍କ ପରେ ପରେ ବିଜେପି ପ୍ରାର୍ଥୀରୁ 3238 ଖଣ୍ଡ ଏବଂ ତରୁଣ ପାଣ୍ଡେ ଯିଏ ଅଛନ୍ତି କଂଗ୍ରେସ ପ୍ରାର୍ଥୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡରେ 123 ଖଣ୍ଡ ଭୋଟ ମିଳିଥିବା ଚିତ୍ର ସାମ୍ନାକୁ ଆସୁଛି।